Student, welcome to my channel. ତ ଆଜି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। OSSSCର କ୍ୟାଲେଣ୍ଡର ଚେଞ୍ଜ ହେଇଯାଇଛି। ଫାଇନାଲି ଆପଣଙ୍କୁ ଚେଞ୍ଜ ହେଇଛି। ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ତ ଆପଣଙ୍କର ଚେଞ୍ଜ ହେଇଛି, କିନ୍ତୁ କୌଣସି ପୋଷ୍ଟ, ନୂଆ ପୋଷ୍ଟକୁ ମେନସନ୍ କରିନି। ଓକେ, ତା ବିଷୟରେ ଡିଟେଲ୍ସ ଜାଣିବା। ନୂଆ ପୋଷ୍ଟ ଆପଣ ଆସିବ କି ନାହିଁ, କେଉଁ ପୋଷ୍ଟ ଆପଣଙ୍କ ପ୍ରଥମେ ଆସିବ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣଙ୍କ 2025-26 ଥିଲା ଆପଣଙ୍କ ଏଇଟା ଅପଡ଼େଟ୍। ଏବେ ଆପଣଙ୍କ 26-27 ହେଇଯାଇଛି, ଯେଉଁଟାକି ଆପଣ କ୍ୟାଲେଣ୍ଡର ଯାଇକି ଚେକ୍ କରିପାରିବେ OSSSC website. ଆଉ ଏବେ ସବୁ ଆପଣଙ୍କ ପୁରୁଣା ପୋଷ୍ଟ ଥିଲା, ସେ ତ ଆପଣଙ୍କ ଫିଲ୍ଅପ୍ ହେଇଯାଇଥିଲା, ତାର ଚେଞ୍ଜ ହେଇନଥିଲା। ଏବେ ଦେଖନ୍ତୁ ଆପଣଙ୍କର କ'ଣ ଚେଞ୍ଜ ହେଇଛି। ଫିଜିକାଲ୍ ଏଜୁକେସନ୍ ଟିଚର୍, ଏଇଟା ଆପଣଙ୍କର ଏବେ ଯେଉଁ ରିସେଣ୍ଟଲି 25/8ରେ ଆପଣଙ୍କ ପ୍ରିଲିମ୍, ମେନ୍ର ଏକ୍ଜାମ୍ ହେଇଥିଲା 29/11ରେ। ଏଇ ସବୁର ଅପଡ଼େଟ୍ ଆପଣମାନଙ୍କୁ ଦେଇଛି। ଏସବୁ ଭ୍ୟାକେନ୍ସି ଫୁଲ୍ ହେଇଛି, ହେଲା, ଫିଲ୍ଅପ୍ ହେଇଛି, ସରି। ତା ସହିତ ଆପଣଙ୍କର ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ରେଜଲ୍ଟ ଆସିଲା 7/3/2026ରେ। ଓକେ, 2026ର ବି ଅପଡ଼େଟ୍ କରିଦେଇଛି। ତା ସହିତ ଆପଣଙ୍କ ଆଉ ଯାହା ବି ପ୍ରୋସେସ୍ ଅଛି, RI ଯେଉଁ ଆପଣଙ୍କ ପୋଷ୍ଟ ବାହାରିଛି, ଆର ନୂଆ post, ICD supervisor, village agriculture junior assistant 1237, assistant Bhubaneswar 422, ଅମିନ 318, ଷ୍ଟାଟିଷ୍ଟିକାଲ 242, ଏସବୁ ପୋଷ୍ଟର ଆପଣ ମେନସନ୍ କରିଛି। ଓକେ, ଯେଉଁଟାକି ଆଗକୁ ଆପଣଙ୍କର ଏକ୍ଜାମ୍ ହେବ। ଓକେ, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁଟା ଫରେଷ୍ଟର ଏବେ 16/4ରେ ଆପଣଙ୍କର ଏକ୍ଜାମ୍ ଆରମ୍ଭ ହେଇଥିଲା ଆଉ ଲାଷ୍ଟ ସରିବ କେବେ? 3/5ରେ ଆପଣଙ୍କ ସରିଛି। ଓକେ, 3/5/2026ରେ ସେଇଟା ସରିଯାଇଛି। ତ ଆର ଏକ୍ଜାମିନେସନ୍ ସରିଲା। ଆର ଏକ୍ଜାମିନେସନ୍ ଆପଣଙ୍କ ଆଗକୁ ହେବ, ଯେଉଁଟାକି ଅପଡ଼େଟ୍ ଆସିବ। ଆଉ ଥରେ ଆପଣଙ୍କର କ୍ୟାଲେଣ୍ଡର କ'ଣ ଚେଞ୍ଜ ହେବ, ଆଉ ଥରେ ଚେଞ୍ଜ ହେବ, ଯେଉଁଥିରେ କି ଆପଣଙ୍କ ପୋଷ୍ଟ ମେନସନ୍ କରିବ। ଆଉ ତ କିଛି ଆପଣଙ୍କର ବାକି ରହିଲାନି, ଖାଲି ଯାହା ଆପଣଙ୍କର ହିନ୍ଦୀ ଟିଚର ଏସବୁ ଆଲୋକେସନ୍, ଡିଷ୍ଟ୍ରିକ୍ଟ ଆଲୋକେସନ୍ ଅପଡ଼େଟ୍ ଆସିଯାଇଛି ଅଲରେଡ଼ି। ଓକେ, ତାକୁ ଆପଣମାନେ ଯାଇକି ଦେବେ, ଯେଉଁଟାକି 8 ମେରେ ଆପଣଙ୍କ ରହୁଛି। ଓକେ, ତ ନୂଆ ପୋଷ୍ଟ ଆସିବ ଆପଣମାନଙ୍କ ପାଇଁକି ରହୁଛି। ପ୍ରଥମ ପୋଷ୍ଟ ଯେଉଁଟା ମୁଁ ଆପଣଙ୍କୁ କହିବି, ପଞ୍ଚାୟତ executive officer, PEO, data entry operator, ଏଇ ଦୁଇଟି ପୋଷ୍ଟ ଆପଣଙ୍କ ଷ୍ଟେନୋଗ୍ରାଫର ବି ଆପଣଙ୍କ ଆସିପାରେ। ଓକେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର DO ଆପଣଙ୍କ ପ୍ରଥମେ ଆସିବ, ହୁଏତ ଆପଣଙ୍କ ନର୍ସିଂ ଅଫିସର ସହିତ ଆସିପାରେ। ଓକେ, ତାପରେ ପରେ ଆପଣ ନର୍ସିଂ ଅଫିସର ଅପଡ଼େଟ୍ ଆପଣଙ୍କ ଆସିଯାଇପାରେ। ଆଉ ଯାହା ଏକ୍ସପେକ୍ଟେଡ଼ ମନ୍ଥ ଆମେ ରଖିଛୁ, ଜୁନ୍ ମାସକୁ ୱେଟ୍ କରନ୍ତୁ। ଓକେ, ଜୁନ୍ ମାସକୁ ୱେଟ୍ କରନ୍ତୁ, କ'ଣ ଆପଣ ଅପଡ଼େଟ୍ ଆସୁଛି। ତ କ୍ୟାଲେଣ୍ଡର ଏବେ ଚେଞ୍ଜ ହେଇଛି, ପୁଣି ଆଉ ଥରେ ଆପଣଙ୍କ ଚେଞ୍ଜ ହେଇପାରେ। ଆଉ ଏଇ ଦୁଇଟା ଯେଉଁ ଆପଣଙ୍କର ଗୋଟିଏ ପରୀକ୍ଷା ସରିଛି, ଆଉ ଗୋଟେ ପରୀକ୍ଷା ଅଛି, ARI, ଅମିନ ଏଇସବୁ ପରୀକ୍ଷା ହେବ, ତା ଭିତରେ ସବୁ ସେ ପ୍ରୋସେସିଂ କରିବ। ହେଲା, ଆପଣଙ୍କୁ ୱେଟ୍ କରୁଛୁ। ଆଉ ଥରେ ଆପଣଙ୍କ ଯେଉଁ କ୍ୟାଲେଣ୍ଡର ଚେଞ୍ଜ ହେବ, ସେଥିରେ କ'ଣ ଆପଣ ମେନସନ୍ ହେଉଛି। ଆରି ଭିତରେ ଆପଣଙ୍କର କ୍ୟାଲେଣ୍ଡର ଚେଞ୍ଜ ହେଇପାରେ ଆଗକୁ। ଓକେ, ଏଇ ମେ ମାସରେ। ଆଉ ମେ ମାସରେ ବି ଆପଣଙ୍କ ନ୍ୟୁ ରିକ୍ରୁଟମେଣ୍ଟ ଆସିବାର ଚାନ୍ସ ରହୁଛି। ଲାଷ୍ଟକୁ ୱେଟ୍ କରନ୍ତୁ। ଜୁନ୍ ମାସରେ ନର୍ସିଂ ଅଫିସର ରହିପାରେ। ତ ୱେଟ୍ କରନ୍ତୁ କ'ଣ ଅପଡ଼େଟ୍ ଆସୁଛି। ଆମେ ଯାହା ବି ଅପଡ଼େଟ୍ ପାଇଛୁ, ସେଇ ହିସାବରେ ଦେଉଛୁ। ଆଉ ରହିଲା ଫାର୍ମାସିଷ୍ଟ କଥା, ଫାର୍ମାସି ଅଫିସର କଥା ରହିଲା। ଫାର୍ମାସି କହି ହେଉନି, ଲେଟ୍ ହେଇପାରେ କି କ'ଣ ହେଇପାରେ, କିନ୍ତୁ ଅପଡ଼େଟ୍ ଆସିଲେ ଜଣାପଡ଼ିବ ଆଗକୁ। କିନ୍ତୁ ପୋଷ୍ଟ ଆସିବ। LT OSSSCର ଆପଣଙ୍କ OSSSCକୁ ନର୍ସିଂ ଅଫିସର ଯେଉଁଟା ଅଛି, ଲେଟରଟା ଯାଇଛି, ଯେଉଁଟାକି ଆମକୁ ମିଳିଛି ଅପଡ଼େଟ୍। କ'ଣ ତାର ଅପଡ଼େଟ୍ ଆସୁଛି ଆଗକୁ ଦେଖାଯିବ। ଆଉ ବାକି ସବୁ ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟରେ ରହିଛି, ଯେଉଁଟାକି ଆଗକୁ କ'ଣ ଆପଣ ଅପଡ଼େଟ୍ ଆସୁଛି ତା ବିଷୟରେ ଜାଣିବା। ଯେଉଁ ଅପଡ଼େଟ୍ ଆମେ ପାଇଛୁ, ଓକେ, କ'ଣ OSSSC ତାର ଆଗକୁ କ'ଣ କ୍ୟାଲେଣ୍ଡର ଶୋ କରୁଛି, ଆଗକୁ ଦେଖିବାକୁ ପାଇବା। ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ନର୍ସିଂ ଅଫିସର ପାଇଁକି, LT ପାଇଁକି, ତା ସହିତ ଆପଣଙ୍କର ରହିଲା ଫାର୍ମାସି ଅଫିସର, ରେଡ଼ିଓଗ୍ରାଫର ପାଇଁ, ଏ ନମ୍ବରରେ ମେସେଜ୍ କରିପାରିବେ, 6372270928। ଏ ନମ୍ବରରେ ମେସେଜ୍ କରି ଆପଣମାନେ ବୁଝିପାରିବେ ବ୍ୟାଚ୍ ବିଷୟରେ। ଇ ବୁକ୍ ବି ଆପଣଙ୍କର କ୍ରିଏଟ୍ ହେଇଛି, ତ ଇ ବୁକ୍ ବି ନେଇକି ପଢ଼ିବେ। ତ ଯାହା ମୁଁ କହୁଥିଲି ଆପଣଙ୍କର କ୍ୟାଲେଣ୍ଡର ଚେଞ୍ଜ କଥା, କ୍ୟାଲେଣ୍ଡର ଚେଞ୍ଜ ହେଇପାରେ। ତ କ୍ୟାଲେଣ୍ଡର ଆପଣଙ୍କ ଅଲରେଡ଼ି ଫାଷ୍ଟ ଚେଞ୍ଜ ହେଲେ କିଛି ଯେଉଁ ଥିଲା ଭ୍ୟାକେନ୍ସି ପୂର୍ବରୁ, ଆଉ ଏବେ ବି ଆପଣଙ୍କର ଅଛି, ଯେଉଁ ଅଛି ପୋଷ୍ଟ ଆପଣ LT ପୋଷ୍ଟଟା ସେମିତି କ୍ୟାନସେଲ୍ ହେଇକି ଅଛି, ସେଟା ଚେଞ୍ଜ ହେଇନି। ତ ଆଗକୁ କ'ଣ ଆପଣ ଆସୁଛି। ଆଉ ଯେଉଁ ଯେଉଁ ପୋଷ୍ଟ ଆପଣ କହିଥିଲେ କେତେ କ'ଣ ଭ୍ୟାକେନ୍ସି, 505 ଆପଣଙ୍କ LT ଧରନ୍ତୁ, ନର୍ସିଂ ଅଫିସର ଆପଣ 5989 ପୋଷ୍ଟ, ପାଖାପାଖି 6000 ପୋଷ୍ଟ। ଓକେ, ରେଡ଼ିଓଗ୍ରାଫର 240, ଫାର୍ମାସି 1105। ଓକେ, ଏଇସବୁ ପୋଷ୍ଟ ଆପଣଙ୍କ ସିଓର ଆସିବାର ଅଛି। କିନ୍ତୁ ଜୁନ୍ ମାସକରେ କ'ଣ ଆପଣଙ୍କର ଅପଡ଼େଟ୍ ରହୁଛି, ସେଟାକୁ ଦେଖିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ଯେଉଁ ଅଛି ଅପଡ଼େଟ୍ ଆସୁଛି, କିନ୍ତୁ ଚେଞ୍ଜ ହେଇଯାଉଛି ବେଳେବେଳେ। ଓକେ, ସେ ଟିକେ ଡର ରହୁଛି କ'ଣ ଆପଣଙ୍କର ଅପଡ଼େଟ୍ ରହୁଛି।
ଯଦି ଅପଡ଼େଟ୍ ଆପଣଙ୍କ ଆସେ, ତ ଆପଣଙ୍କୁ ନିଶ୍ଚିନ୍ତ ଦିଆଯିବ। ଓକେ, ଆଉ ରହିଲା ପ୍ରିପାରେସନ୍ କରିବା, ପ୍ରିପାରେସନ୍ କଣ୍ଟିନ୍ୟୁ କରୁଥାନ୍ତୁ, ହେଲା, ଜମା ଛାଡ଼ନ୍ତୁ ନାହିଁ, କାହିଁକିନା ତୁମର ଆଗକୁ ଯେତେବେଳେ ଭ୍ୟାକେନ୍ସି ଆସିବ, ବହୁତ କିଛି ଆପଣଙ୍କୁ କ୍ଲିଅର୍ ହେଇଯାଇଥିବ। ଓକେ, ଟାର୍ଗେଟ୍ ହାଇର ନର୍ସିଂ ଅଫିସର ମାନେ ପିଲାମାନେ ପଢ଼ନ୍ତୁ। ଏଲ୍ଟିର ଆମର ମ୍ୟାମ୍ କ୍ଲାସ୍ କରୁଛନ୍ତି, ତାଙ୍କ କ୍ଲାସ୍ ବି ପଢ଼ୁଥାନ୍ତୁ ସେ ବୁକ୍ରୁ। ଓକେ, OSSSC ଏଲ୍ଟିର ଯେଉଁ ଗାଇଡ଼ ଅଛି, ସେ ବୁକ୍ରୁ ବି ପଢ଼ନ୍ତୁ। ଓକେ, ଆଉ ରହିଲା ଫାର୍ମାସିଷ୍ଟର ବୁକ୍ ଯେଉଁ ରହିଲା ଆମର ଫିଙ୍ଗର ଟିପ୍ସରୁ ଟିକେ ପଢ଼ିଥାନ୍ତୁ। ଫିଙ୍ଗର ଟିପ୍ସରୁ କୁଆଡ଼େ ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ମୁଁ ବୁଝିଥିଲି। ତ ଆଗକୁ ଏଇସବୁ ବୁକ୍ରୁ ଆପଣମାନେ ପଢ଼ିଥାନ୍ତୁ। ଆଉ ରେଡ଼ିଓଗ୍ରାଫର ତ OSSSC guide ମୁଁ ଦେଇଛି, ଅଲରେଡ଼ି ବହୁତ ଥର ଦେଇଛି। ଯଦି ଆପଣ ମାଗିବେ, ଆଉ ଥରେ ମୁଁ ଆମର ଏଜୁକେସନ୍ ଯେଉଁ ଚ୍ୟାନେଲ୍ ଅଛି, ଯେଉଁ ସପିଂ ଅଛି ଗ୍ରୁପ୍, ସେ ଗ୍ରୁପ୍ରେ ଆପଣମାନଙ୍କୁ ସେୟାର କରିଦେବି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ଏଇଆ କି ଆପଣମାନଙ୍କୁ ଯଦି ବି କିଛି ପ୍ରୋବ୍ଲେମ୍ କରୁଛି ଗଭର୍ଣ୍ଣମେଣ୍ଟ, ୟୁନିଟ୍ ହେଇକି ରହିବାକୁ ପଡ଼ିବ। ଜୁନ୍ ମାସକୁ ୱେଟ୍ କରନ୍ତୁ। ଜୁନ୍ ମାସରେ କ'ଣ ଅପଡ଼େଟ୍ ଆସୁଛି ଆମେ ଜାଣିଦେବା। ଆପଣଙ୍କ ଭ୍ୟାକେନ୍ସି ଯେଉଁ ଅଛି, କେତେ ପ୍ରତିଶତ ଅଛି, ଆସିବାର ଅଛି, କେତେ କ'ଣ ଆସିବ, ତା ବିଷୟରେ ବି ସବୁ ଜଣାପଡ଼ିଯିବ, ହେଲା। ଜୁନ୍ ମାସରେ ସବୁ କ୍ଲିୟର୍ ହୋଇଯିବ, ଜୁନ୍ ଜୁଲାଇରେ। ଆଉ କାହିଁକିନା ଜୁନ୍ ଜୁଲାଇଟା ଆପଣ ରହୁଛି ପ୍ରମୁଖ ମନ୍ଥ ରହୁଛି, ଯେଉଁଟାକି ନିହାତି ଆସିବା ଦରକାର, ନହେଲେ ଭ୍ୟାକେନ୍ସି ଫିଲ୍ଅପ୍ କରିବାକୁ ଆଉ ଟାଇମ୍ ନାହିଁ। ଓକେ, ତାପରେ ତ ରହିଲା ଭ୍ୟାକେନ୍ସି ଆସିଲା ମାନେ ଆପଣଙ୍କୁ 3-4 ମାସ ଲାଗିବ, ମାସେ ଲାଗିବ ଆପ୍ଲାଏ ପାଇଁକି, ଆଉ 2-3 ମାସ ଆପଣଙ୍କ କ'ଣ ଏକ୍ଜାମ୍ କରିବା ପାଇଁକି। ଓକେ, ଆଉ ଯେଉଁମାନେ ଆଗରୁ ପ୍ରିପାରେସନ୍ ଥିବେ, ସେମାନେ ଭଲକରି ପଢ଼ୁଥିବେ ତ ପାଇବେ, ନହେଲେ କଟିଯିବେ। ଓକେ, ଆଉ ରହିଲା ଡକୁମେଣ୍ଟ। ଡକୁମେଣ୍ଟର ସବୁ ଠିକ୍ କରି ରଖିଥାନ୍ତୁ, ନହେଲେ ଡକୁମେଣ୍ଟ ଭେରିଫିକେସନ୍ କଟିଲେ, ଭଲ ପଢ଼ୁଥିବେ, ଭଲ ମାର୍କ ରଖିଥିବେ, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ରେ ପ୍ରୋବ୍ଲେମ୍ ହେଲେ ଅଟୋମେଟିକ୍ କଟିଯିବେ। ଓକେ, ଆଉ ଏମାନେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କାଟିବା ପାଇଁକି ପୁରା ଅନେଇ ବସିଛନ୍ତି ଆପଣଙ୍କୁ। କେଉଁଠି ଆପଣ ଭୁଲ କରିବେ, ସେଇଟାକୁ ସେ ଧରିକି କାଟିବେ ତାକୁ। ଓକେ, ଆଉ ଆପଣମାନେ ତାକୁ ଯାଇକି କେଉଁଠି କମ୍ପ୍ଲେନ୍ କରିପାରିବେନି, ଆମେ କ'ଣ ପାଇଁ କାଟିଲେ, କ'ଣ ପାଇଁ ହେଲେ, ଏସବୁ ନାହିଁ। ଅବଜେକ୍ସନ୍ କରିବା ପାଇଁକି ସେ ଚାନ୍ସ ଦେବେନି। ଯାହା ଆନ୍ସର୍ କି ପାଇଁ ଅବଜେକ୍ସନ୍ କରିବେ, ନହେଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କୌଣସି ତୁମର ସେମିତି ପ୍ରୋସେସ୍ ନାହିଁ କି ଅବଜେକ୍ସନ୍ କରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।